ଦୃଶ୍ୟ ଦେଖିପାରୁଥିବେ। ଆଜି ଯେହେତୁ ତିନୋଟି କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ଝାରବନ୍ଧ ଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ଏବେ ପହଞ୍ଚିଛନ୍ତି, ଏଇମାତ୍ର ପହଞ୍ଚିଛନ୍ତି ପାଇକମାଲ ଠାରେ ଏବଂ ପାଇକମାଲର ଏଇ ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାପରେ ଏଇ ନିର୍ବାଚନୀ ସଭା ପ୍ରଚାର କରିବା ପରେ ପୁଣି ଅପରାହ୍ନରେ ରହିଛି ଏକ କାର୍ଯ୍ୟକ୍ରମ ପଦ୍ମପୁରରେ। ତେଣୁକରି ଯେଉଁ ରହିଛି ତିନୋଟି ସ୍ଥାନରେ ତିନୋଟି ବ୍ଲକ ରହିଛି, ପଦ୍ମପୁର ଉପଖଣ୍ଡରେ ତିନୋଟି ବ୍ଲକ ରହିଛି, ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର। ପଦ୍ମପୁରରେ ଶେଷ ନିର୍ବାଚନୀ ସଭା ରହିଛି ଆଜି ଅପରାହ୍ନରେ। ତେଣୁ ଆଜି ଗୋଟିଏ ଦିନ ପ୍ରଚାରରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ମଧ୍ୟ କରୁଛନ୍ତି। ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ବିଶି ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ବର୍ଷାରାଣୀ ସିଂ ବରିହା ଅଛନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି। ଯେହେତୁ ଆଜି ଆଉ ଗୋଟିଏ ଦିନ ହାତରେ ରହିଲା ନିର୍ବାଚନ ପ୍ରଚାର ପାଇଁ, ଆସନ୍ତାକାଲି ଶେଷ ଦିନ, ତା ପୂର୍ବରୁ ଆଜି ବିଜେଡି ସୁପ୍ରିମୋ ତିନୋଟି ସ୍ଥାନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନରେ ସଭା କରିବା ପାଇଁ ଆଗରୁ କୁହାଯାଇଥିଲା ଏବଂ ଆଜି ଯେହେତୁ ସେ ପ୍ରଥମେ ରହିଛି ଝାରବନ୍ଧ ଠାରେ ପହଞ୍ଚିଥିଲେ ଏବଂ ଝାରବନ୍ଧରେ ନିର୍ବାଚନୀ।